ଏବେ ଦି ଜଣ କଥା ହଉଥାଅ, ମୁଁ ଭିତରେ ଅଛି। ଓକେ।
ଜାଣେ ନା ମୁଁ ତତେ କାଇଁ ଏତେ ଭଲ ପାଏ, ଭଲ ପାଏ ବୋଲି ତତେ ମତେ ଭୁଲି ଯାଏ।
ଜୟ ଆସୁଛନ୍ତି, ଜୟ।
ଜୟ ବାବା, ଭିତରକୁ ଆସ ବାବା, ଆସ, ଭିତରକୁ ଆସ।
ନମସ୍କାର।
ହେଲେ ମତେ ଦେଖି ଏମିତି ଚମକି ପଡ଼ିଲ ଯେ?
ନାଇଁ, ଆପଣଙ୍କ ଫେସ୍ଟା ମୋ ବାପାଙ୍କ ଫେସ୍ ଭଳିଆ ଦିଶିଲା ତ, ସେଥିପାଇଁ।
ଦିଶିଲା ନୁହଁ, ମୁଁ ହଉଛି ତମ ବାପା। ମୁଁ ତମ ବାପା ହେବା ପାଇଁ ଯାଉଛି। ଦେଖ ଜୟ, ସେଦିନ ମୋ ଝିଅର ଜୀବନ ବଞ୍ଚେଇଥିଲି, ସେଇ ଖୁସିରେ ଆଜି ମୁଁ ତମକୁ ମୋ ଛାତିରେ ଜାବୁଡ଼ି ଧରିବା ପାଇଁ ଚାହୁଁଛି। ଆସ, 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 Let's come.
ନାଇଁ, ଆପଣ ବାପା, ଆପଣ। ମୁଁ ଅନୁଭବ କରିପାରିଲି, ଆପଣଙ୍କ କୋଳେଇ ନେଇସାରିବା ପରେ ମୋ ବାପାଙ୍କ ହୃଦୟର ଦରଦକୁ ମୁଁ ଅନୁଭବ କରିପାରିଲି। ଦୀର୍ଘ 25 ବର୍ଷ ସଞ୍ଚିତ ଦରଦକୁ ମୁଁ ଏବେ ଅନୁଭବ କରିପାରିଲି। ଆପଣ ମୋ ବାପା।
ଦେଖ ଜୟ, ସବୁ ବାପାଙ୍କ ଛାତିର ଦରଦ ଠିକ ଏକା। ଆଉ ତା ଛଡ଼ା ମୁଁ ତମ ବାପା ହବା ପାଇଁ ଯାଉଛି ନା। ଆଉ ଠିକ ଅଛି, ଏ ଘରକୁ ଡକେଇବାର କାରଣ ମୋ ଝିଅ ଜୟଶ୍ରୀକୁ ମୁଁ ତମରି ହାତରେ ଟେକି ଦବା ପାଇଁ ଚାହୁଁଛି। ମୋ ନିଷ୍ପତ୍ତି ମୁଁ ଶୁଣାଇ ଦେବି। ହେଲେ ଏବେ ଦି ଜଣ କଥା ହଉଥାଅ, ମୁଁ ଭିତରେ ଅଛି। ଓକେ।
ଜାଣେ ନା ମୁଁ ତତେ କାଇଁ ଏତେ ଭଲ ପାଏ, ଭଲ ପାଏ ବୋଲି ତତେ ମତେ ଭୁଲି ଯାଏ।
ଜୟ, ମୋ ବାପାଙ୍କ ନିଷ୍ପତ୍ତି ଯାହା, ମୋ ନିଷ୍ପତ୍ତି ବି ସେଇଆ। ଜାଣିଛ ନା ଜୟ, ତମକୁ ନେଇ ନା ମୁଁ କାଲି ଢେର ସାରା ସ୍ୱପ୍ନ ଦେଖିଲି।
ଆଚ୍ଛା, କଣ ସ୍ୱପ୍ନ ଦେଖିଲ ତମେ?
ଦେଖିଲି ଯେ ତମେ ସ୍ୱପ୍ନରେ ଆସି ତୋ ପ୍ରେମ ସାତ ଜନମର, ତୋ ପ୍ରେମ ସାତ ଜନମର।
ସେ ପ୍ରେମର ନାମ ପରା ପ୍ରେମ ସତତାର, ସେ ପ୍ରେମର ନାମ ପରା ପ୍ରେମ ସତତାର।
କଣ ହେଲା ଜୟ, କଣ ଭାବୁଛ?
ନାଇଁ, ମୁଁ ନିଷ୍ପତ୍ତି ଏଇଆ ନେଲି ଯେ ତମେ ତମ ନିଷ୍ପତ୍ତି ବଦଳେଇ ଦିଅ ଆଉ ତମ ବାପାଙ୍କୁ କହିବ, ସିଏ ବି ତାଙ୍କ ନିଷ୍ପତ୍ତିକୁ ବଦଳେଇ ଦେବେ।